ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। 2024 ନୂଆ ବର୍ଷ ପଡ଼ୁଛି ସୋମବାର ଦିନ, ତ ସେଦିନ ପିଓର ଭେଜ୍। ତ ମୁଁ ଆପଣମାନଙ୍କ ପାଇଁ ଆଣିଛି ନୂଆ ବର୍ଷ ସ୍ପେଶାଲର ପିଓର ଭେଜ୍ ଥାଳି। ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ନେଇଛି ପନିର, ମାନେ ଯେଉଁ ପ୍ୟାକେଟ୍ ପନିର ଆସେ, ତାକୁ ମୁଁ ଏମିତି ଗୁଣ୍ଡ କରିଦେଇଛି। ସେଥିରେ 2 ଚାମଚ ବେସନ ଦେଲି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ବାକି ସେଥିରେ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଯେମିତି ଶୁଖିଲା ମସଲା ଥାଏ ନା, ସବୁ ସେଥିରେ ଆଡ଼୍ କଲି। ଅଳ୍ପ ଲୁଣ ମଧ୍ୟ ସେଥିରେ ଦେଇଛି ମୁଁ। ଦେଲା ପରେ ଅଳ୍ପ ଟେଷ୍ଟ ପାଇଁ ଟିକେ ମ୍ୟାଗି ମସଲା ବି ଆଡ଼୍ କରିଦେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଏମିତି ସବୁ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ଅଳ୍ପ ତେଲ ଦେଲି। ସେଥିରେ ତେଲ ଦେଇକରି ତାକୁ ଅଳ୍ପ ଟିକେ ଚକଡ଼ା ଚକଡ଼ି କରିକିରି ତାକୁ ରଖିଦେଲି। ଟିକେ ମସଲା, ପନିର, କର୍ଣ୍ଣଫ୍ଲୋର୍, ବେସନ ସବୁ ମିକ୍ସ ହେଇଯିବ। ତାପରେ ତାକୁ କଭର୍ କରିକିରି 10 ମିନିଟ୍ ପାଇଁ ଟିକେ ରଖିଦେଲି। ଏଠି ମୁଁ କଡ଼େଇରେ ତେଲ ଗରମ କଲି। ତେଲ ଗରମ କଲା ପରେ ଗୋଟେ ବଡ଼ ପିଆଜକୁ କାଟିଥିଲି, ତାକୁ ଭାଜିକି ରଖିଦେଲି ସାଇଡ଼୍ରେ, ଆମେ ତାକୁ ପରେ ୟୁଜ୍ କରିବା। ପ୍ରାୟ 10 ମିନିଟ୍ ହେଇଗଲା। ଏଠି ମୁଁ ପନିରର ଛୋଟ ଛୋଟ ବଲ୍ ରେଡ଼ି କରୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ପନିର କୋପ୍ତା କରି। ତ ଛୋଟ ଛୋଟ ବଲ୍, ଯେଉଁ ତେଲରେ ମୁଁ ପିଆଜ ଭାଜିଥିଲି ନା, ସେଇ ତେଲରେ ହିଁ ମୁଁ ତାକୁ ଛାଣିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣିଛି। ତେଲ ଟିକେ ଗରମ ହେଇଥିବା ଦରକାର, ନହେଲେ ନା ମାନେ କ'ଣ କହିଲା, ଏମିତି ବଲ୍ ଯାକ ଲାଗିଯିବ, ଯେମିତି ମୋର ଲାଗିଗଲା, କିନ୍ତୁ ଭଲସେ ବାହାରିଗଲା। ତେଲ ବେଶୀ ବି ଗରମ କରିବେନି ଆଉ କମ୍ ବି ଗରମ କରିବେନି, ସମାନ ଗରମ ଥିବା ଭଳିଆ ଅବସ୍ଥାରେ ହିଁ ପନିର ବଲ୍ ପକାଇବେ। ତାପରେ ଦେଖନ୍ତୁ, ଆମର ହେଇଗଲା ପନିର ବଲ୍। ତାକୁ ଏମିତି ବାହାର କରିଦେଲି। ବହୁତ ବଢ଼ିଆ କଲର୍ ବି ଆସିଛି, କଲର୍ ଏଡ଼୍ କଲା ଭଳିଆ, କିନ୍ତୁ କଲର୍ ଟୋଟାଲି ବି ଏଡ଼୍ କରିନି ମୁଁ। ତାପରେ ପୁରା ଭିତରୁ ସଫ୍ଟ, ଉପରୁ ବି ଟିକେ ହାର୍ଡ଼ ହେଇଛି, କିନ୍ତୁ ତାକୁ ଗ୍ରେଭିରେ ଯେତେବେଳେ ପକାଇବି ନା, ସିଏ ଭଲସେ ହେଇଯିବ। ସେଇଟା ମୁଁ ପନିର ବଲ୍କୁ ସାଇଡ଼୍ ରଖିଦେଲି। ଏଠି ମୁଁ ନେଇଛି ପାଣି ଗରମ କରି, ସେଥିରେ ଅଳ୍ପ ଲୁଣ ଦେଲି ଆଉ ସୋୟା ବଡ଼ି ମୁଁ ଅଳ୍ପ ଛୋଟ ଯେଉଁ ଗିନା କହନ୍ତି ନା, ସେ ଗିନାରେ ମୁଁ ସୋୟା ବଡ଼ିଟା ନେଇଛି। ତାକୁ ଟିକେ ବଏଲ୍ କରି ତାକୁ ପାଣି ବାହାର କରିଦେଲି। ପାଣି ବାହାର କଲା ପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ବହୁତ ବଢ଼ିଆ ଗୋଟେ ମିକ୍ସ ହେଇଗଲା, ସ୍ମୁଥ୍ ପେଷ୍ଟ ଟାଇପ୍ର ଟିକେ ହେଇଗଲା। ତାକୁ ବାହାର କରିଦେବି। ଏଠି ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସୋୟା କେବେଜ୍ ଚିଲି। ତ ତାକୁ ସେଥିରେ ନା ମୁଁ ଏଠି ବନ୍ଧାକୋବିଟାକୁ କାଟୁଛି, ପୁରା ଛୋଟ ଛୋଟ କିରି କାଟିକି ରଖିବେ। ଟିକେ ନୂଆ ଟାଇପ୍ର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଟିକେ କିଛି ସମସ୍ତଙ୍କର ଇଚ୍ଛା ତ କିଛି ନା କିଛି ଟିକେ ଡିଫରେଣ୍ଟ କରିବାକୁ। ତ ଏଇଟା ମୁଁ ଦେଖେଇଛି, ଏଇଟାରେ ମୁଁ ସରି, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କୋବିକି କାଟିକି ତାକୁ ଧୋଇକି ରଖିଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଅଳ୍ପ ଲୁଣ ଦେଇ ତାକୁ ଗୋଳା ଗୋଳିକି ରଖିଦେଲି। କାହିଁକି ନା ମାନେ ଯେହେତୁ ଲୁଣଟା ପଡ଼ିଲା ନା, ସେଥିରେ ଟିକେ ପାଣିଟା ବାହାରିବ ବନ୍ଧାକୋବିରୁ। ତ ଯେବେ ବି ମଞ୍ଚୁରିଆନ୍ କରୁଛନ୍ତି ନା, ଏମିତି ଟିକେ ମିକ୍ସ କରିକି ରଖିଦେବେ। ନାହିଁ ବି ଯଦି ସିମ୍ପଲ୍ ଲୁଣ ଗୋଳେଇ କିଛି ସମୟ ରଖିଦେବେ, ତାପରେ ସେଥିରୁ ପାଣି ବାହାର କରି ବାକି ମସଲା ଆଡ଼୍ କରିକିରି ଆପଣ ମଞ୍ଚୁରିଆନ୍ ବି କରିପାରିବେ। ତ ମୁଁ ଦେଖନ୍ତୁ ଏଠି ସବୁ ମାନେ ପୁରା ବନ୍ଧାକୋବି ଚିପୁଡ଼ି ବାହାର କରିଦେଲି। ସେ ପାଣିଟା ଯେଉଁ ଅଛି ନା, ଟୋଟାଲି ଫୋପାଡ଼ିବେନି। ଆପଣମାନେ ଚାହିଁଲେ ତାକୁ ଯେତେବେଳେ ଗ୍ରେଭିଟା କରିବେ ନା, ସେଇଟା ୟୁଜ୍ କରିପାରିବେ ମଧ୍ୟ। ଦେଖନ୍ତୁ, ଏଠି ସୋୟା ବଡ଼ି ଆଉ କୋବିକି ମୁଁ ଭଲ ଭାବେ ମିକ୍ସ କରିଦେଲି। ମୁଁ ସୋୟା ବଡ଼ିରେ କିଛି ବି ଆଡ଼୍ କରିନଥିଲି, ତ ସେଥିପାଇଁ ମୁଁ ଆଉ ଟିକେ ମସଲା ଆଡ଼୍ କଲି ସେଥିରେ। ଯେମିତି ବନ୍ଧାକୋବିରେ ଯାହା ବି ଆଡ଼୍ କରିଥିଲି, ସେ ବି ସେମ୍ ଏଥିରେ ଆଡ଼୍ କଲି ଆଉ ଗରମ ମସଲା ଟିକେ ଦେଇଦେଲି। ଦେଲା ପରେ ତାକୁ ମାନେ ଯେମିତି ମଟନ୍ ମସଲା ବା ଚିକେନ୍ ମସଲା ଥାଏ, ସେଥିରେ 2 ଚାମଚ ବେସନ ଆଉ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କଲି, କାରଣ ବିନା କର୍ଣ୍ଣଫ୍ଲୋର୍ ତ ମାନେ ମଞ୍ଚୁରିଆନ୍ ବଲ୍ ହେବନି। ତ ସେଠି ତାକୁ ଭଲସେ ମିକ୍ସ କରିଦେଲି। କଲର୍ ଟିକେ ଟିକେ ଏମିତି ଆସୁଛି, କିନ୍ତୁ କାହିଁକି ସୋୟା ବଡ଼ିଟା ୟୁଜ୍ ହେଇଛି। ସେଥିରେ ଅଦା ରସୁଣ ପେଷ୍ଟ ବି ଦେଲି, ଅଳ୍ପ ଫୁଡ଼୍ କଲର୍ ଦେଇଦେଲି, କାରଣ ଫୁଡ଼୍ କଲର୍ଟା ଟିକେ ଆଖିକି ସୁନ୍ଦର ଦିଶିବା ତ ଦରକାର ମଧ୍ୟ। ଏମିତି ଦେଖନ୍ତୁ, ଛୋଟ ଛୋଟ ବଲ୍ ହେଇଗଲା, କିଛି ବି ମାନେ ଭାଙ୍ଗିଲାନି। ତେଲରେ ପକାଇବେ ନା, ଟୋଟାଲି ବି ଭାଙ୍ଗିବନି। କେତେ ଜଣଙ୍କର ଅସୁବିଧା ହୁଏ ନା ମଞ୍ଚୁରିଆନ୍ କଲାବେଳକୁ, ଯେମିତି ବଲ୍ଟା ଯେଉଁ ପ୍ରିପେୟାର ହୁଏ ନା, ସେଇଟା ତେଲରେ ପକାଇଲା ବେଳକୁ ଫିଟିଯାଏ ସେଇଟା। କିନ୍ତୁ ଏମିତି କରନ୍ତୁ, ଟୋଟାଲି ବି ଫିଟିବନି। ସେଇ ଯେଉଁ ପନିର ଯେଉଁଥିରେ ମୁଁ ଛାଣିଥିଲି, ପନିର ବଲ୍ କରିଥିଲି ନା, ସେଇ ତେଲରେ ହିଁ ମୁଁ ସେଇଟାକୁ ଭାଜିଦେଲି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ଟୋଟାଲି ଫିଟିନି ମଧ୍ୟ। ବାହାରୁ ଟିକେ ହାର୍ଡ଼ ଅଛି, ଭିତରୁ ପୁରା ସଫ୍ଟ ଅଛି, ଯେମିତି ପନିର ବଲ୍ ଭଳିଆ। ତାକୁ ମୁଁ ସାଇଡ଼୍ କରି ରଖିଦେଲି, ତାର ଗ୍ରେଭି କରିବି ପଛେ। ଦେଖନ୍ତୁ, ବହୁତ ବଢ଼ିଆ, ଏମିତି ଖାଲିରେ ବି ଖାଇଦେବେ। ଏଠି ଦେଖନ୍ତୁ, ଗ୍ରେଭି ପାଇଁ ପନିର କୋପ୍ତା କରିବା ପାଇଁ ନେଇଛି ମୁଁ ପିଆଜ ଗୋଟେ କାଟିକି ନେଇଛି, ଅଦା ରସୁଣ ଆଉ ଟମାଟୋ ନେଇଛି।
ତାକୁ ମୁଁ ଏଠି ଯେଉଁ ତେଲଟା ଛଣା ହେଇଥିଲା ନା, ଯେଉଁ ତେଲରେ, ସେଇ ତେଲଟା ହିଁ ୟୁଜ୍ କରୁଛି। ସେଇ ତେଲ ହିଁ ୟୁଜ୍ କରନ୍ତୁ, କାହିଁକି ସେଥିରେ ସବୁ ଫ୍ଲେଭର୍ ପୁରା ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫ୍ଲେଭର୍ର ବି ଗୋଟେ ଅଲଗା ମଜା ଥାଏ। ସେ ତେଲ ଗରମ ହେଇସାରିଲା ପରେ ପିଆଜ ଆଉ ତେଜପତ୍ର, ଅଳ୍ପ ଡାଲଚିନି ସେଥିରେ ଆଡ଼୍ କରିଦେଲି। କରି ତାକୁ ଭାଜିଲି। ସେଥିରେ ଅଦା ରସୁଣ ପେଷ୍ଟ ଦେଇକିରି ବି ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲି। ଭାଜି ହେଲା ପରେ ଟମାଟର ଯେଉଁ ରଖିଛି ନା, ଟମାଟୋ ଗ୍ରେଭିଟା ସେଥିରେ ୟୁଜ୍ କରୁଛି। ଯଦି ମାନେ ଗ୍ରେଭିଟା ଟିକେ ଗାଢ଼ ହେବାକୁ ଚାହୁଁଛନ୍ତି ନା, କିଛି ବି ୟୁଜ୍ ନ କରନ୍ତୁ, ଯଦି ଟମାଟୋକୁ ଏମିତି ପେଷ୍ଟ କରିଦେଇଦେବେ ନା, ସେ ଗ୍ରେଭି ପୁରା ଗାଢ଼ ହେଇଯିବ। ବାକି ଶୁଖିଲା ମସଲା ଆଡ଼୍ କରିଦେଲି। ଆଉ ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି ନା, ସେଇ ପିଆଜଟା ପେଷ୍ଟ କରିକି ତାକୁ ଆଡ଼୍ କଲି। ଗ୍ରେଭି ବି ବହଳିଆ ଆସିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଯଦି ଘରେ କାଜୁ ପୋସ୍ତ କିଛି ନାହିଁ, ସିମ୍ପଲରେ ଏମିତି ବି କରନ୍ତୁ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଅଳ୍ପ ପାଣି ଦେଇଦେଲି। ଆପଣମାନେ ଦେଖିକି ଯେତିକି ପାଣି ଦେବା କଥା ସେ ଅନୁସାରେ ଦେବେ। ଏଠି ପାଣି ଫୁଟି ଆସିଲା ପରେ ତାକୁ ପନିର ବଲ୍ ଯାକ ଯେଉଁ ରଖିଥିଲି ନା, ସେଥିରେ ଆଡ଼୍ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଅଛି। ପୁରା 5 ମିନିଟ୍ ପରେ ଦେଖନ୍ତୁ, ଆମର ହେଇଗଲା ପନିର କୋପ୍ତା କରି। ଏଇଟା ପୁରା ମାନେ କଲର୍ସ ଆସିଛି, ଯେହେତୁ ଟମାଟର କଲର୍ ଯାହା କଲର୍ଟା ଏଠି ଏଡ଼୍ ହେଇଗଲା ଗ୍ରେଭିରେ। ଏଠି ବାକି ଯେଉଁ ମଞ୍ଚୁରିଆନ୍, ମାନେ ସୋୟା କେବେଜ୍ ମଞ୍ଚୁରିଆନ୍ କରି ଯେଉଁ କହିଥିଲି ନା, ବା ଯାହା ବି ଚିଲି ଯାହା ବି କହିପାରିବେ ସେ ରେସିପିର ନାଁ, ସେଥିରେ ପାଇଁ ମୁଁ ପିଆଜକୁ କାଟିକି ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ପିଆଜଟା ନେଇଛି। ତ ଏଠି ତେଲରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ସିମ୍ପଲ୍ ଅଦା ରସୁଣ ପେଷ୍ଟ, ଗ୍ରେଭିର ତ ମେନ୍ ଇନଗ୍ରିଡ଼ିଏଣ୍ଟ ସେସବୁ ଥାଏ। ତ ତାକୁ ଭାଜି ହେଇସାରିଲା। ଭାଜି ହେଇସାରିଲା ପରେ ଟମାଟୋ ପେଷ୍ଟ ବି ସେଥିରେ ଆଡ଼୍ କଲି। ଆଡ଼୍ କଲା ପରେ ଦେଖନ୍ତୁ, ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍। ଏଠି ସେଜୱାନ୍ ସସ୍ ଟିକେ ଗୋଟେ ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିଛି। ଟିକେ ରାଗ ଯଦି ଚାହୁଁଛନ୍ତି ନା, ଯେତିକି କ୍ୱାଣ୍ଟିଟିରେ ଆପଣଙ୍କ ଇଚ୍ଛା ସେତିକି ଆଡ଼୍ କରିବେ। ବାକି ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଏମିତି ଯାହା ବି ଥାଏ ଆଡ଼୍ କରିକିରି ସେଥିରେ ଯେଉଁ ଅଳ୍ପ ଭାଜି ହେଇସାରିଲା ପରେ ମସଲାଟା, ମଞ୍ଚୁରିଆନ୍ ବଲ୍ଟା ସେଥିରେ ଆଡ଼୍ କରି ତାକୁ ମିକ୍ସ କରିବେ। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଅଳ୍ପ ପାଣି ଗୋଳେଇ ରଖିଦେଲି, ତାକୁ ପରେ ୟୁଜ୍ କରିବି। ଏଠି ପାଣିଟା ଯେହେତୁ ଦେବି, ବାକି ସବୁଥିରେ ତ ଲୁଣ ପଡ଼ିଛି, ପାଣି ଯେହେତୁ ଦେବି, ଅଳ୍ପ ଲୁଣ ସେଥିରେ ମୁଁ ୟୁଜ୍ କଲି ଆଉ ଆଡ଼୍ କଲି। ତାପରେ ପାଣି ସେଥିରେ ଦେଇଦେଲି, ଯେତିକି ପାଣି ଦରକାର ଦେବା କଥା ଗ୍ରେଭିଟା, କାରଣ କର୍ଣ୍ଣଫ୍ଲୋରଟା ଦିଆହେଇଛି ତ ଶୁଖିଯିବ ସିଏ ପରେ, ଦେଖିକିରି ପାଣି ଦେବେ ଆପଣମାନେ ମଧ୍ୟ। ଏଠି ଗରମ ମସଲା ବା ଚିକେନ୍ ମସଲା ଯାହା ବି ହଉ, ସେଇଟା ଆଡ଼୍ କଲି। ଏଠି ଟମାଟୋ ଚିଲି ସସ୍ଟା ୟୁଜ୍ କରିଛି, ଟିକେ ଅଳ୍ପ ଆଡ଼୍ କଲି, ଟିକେ ମିଠାଳିଆ ଟିକେ ଥିଲେ ଭଲ ଲାଗିବ ଖାଇବା ପାଇଁ। ଅଳ୍ପ ଧନିଆ ପତ୍ର ଦେଇ ତାକୁ ଗୋଟେ 2-3 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବେନି, ନହେଲେ ପୁରା ମାନେ ଲାଗି ଲାଗି ରହିଯିବ। ଏଠି ମୁଁ ବାଇଗଣ ଭଜାଟା କରୁଛି। ବେସନ, କର୍ଣ୍ଣଫ୍ଲୋର୍ ଦେଇଦେଲି ସେଥିରେ, ଆଉ ବାକି ଶୁଖିଲା ମସଲା ଏସବୁ ଦେଇକିରି ତାକୁ ମିକ୍ସ କରିଦେଲି। ମିକ୍ସ କରି ଏଠି କ'ଣ ନା, ମୁଁ ଟିକେ ଡିଫରେନ୍ସ ଟାଇପ୍ର ବାଇଗଣ ଫ୍ରାଏ କରୁଛି। ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ବିନା ପାଣିରେ, ବିନା ପାଣି ନ ପାଣି ସରି ପାଣି ନ ଦେଇକିରି ମୁଁ ଏଠି ଘୋଳଟା ପ୍ରସ୍ତୁତ କରୁଛି। ଗରମ ମସଲା ଏସବୁ ଶୁଖିଲା ମସଲା ୟୁଜ୍ କରିଦେଲି। ଏଠି କଳା ବାଇଗଣ, ଗୋଆରେ ମୋଷ୍ଟଲି କଳା ବାଇଗଣ ହିଁ ମିଳେ, କିନ୍ତୁ ବାଇଗଣ, ଏଇ ବାଇଗଣ ନା ଭାଜିଲେ ଜମାରୁ ବି ଟେଷ୍ଟ ଲାଗେନି। କିନ୍ତୁ କ'ଣ କରିବା, ଯାହା ବି ମିଳୁଛି, ଯାହା ବି ଯେଉଁ ଜାଗାରେ ଯାହା ବି ମିଳୁଛି, ସେ ଅନୁସାରେ ଆମକୁ କରିବାକୁ ପଡ଼ିବ। ତ ମୁଁ ତାକୁ ଏମିତି ବାଇଗଣକୁ କାଟିକି ରଖିଥିଲି, ତାକୁ ଏମିତି ଶୁଖିଲା ଭାବେ ଏମିତି ସେଥିରେ ଗୋଳେଇ ଦେଲି। ଯେଉଁ ଶୁଖିଲା ବେସନ ମସଲା ସବୁ ଅଛି, ସେଥିରେ ଗୋଳେଇ ରଖିଦେଲି। ଟିକେ ଗୋଟେ 2 ମିନିଟ୍ ରଖିବେ, ତାପରେ ତେଲରେ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ପୁରା ପାଣି ଟିକେ ଦେବେ ନା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ନହେଲେ ତେଲରେ ଏମିତି ବେସନ ଯାହା ବି ଥିବ ନା, ମସଲା ସବୁ ମଧ୍ୟ ଟିକେ ବାହାରି ଯାଇଥିଲା ମୋର, କିନ୍ତୁ ମୋଷ୍ଟଲି ଲାଗି ରହିଥିଲା, ତ ଭଲ ଲାଗିଥିଲା ମଧ୍ୟ। ବାଇଗଣ ଯେହେତୁ ଗ୍ରୀନ୍ କଲର୍ ବା ନୀଳ ବାଇଗଣ ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ଟେଷ୍ଟଟା ତା'ର, କିନ୍ତୁ କ'ଣ କରିବା। ଆମ ମାନେ ବାଇଗଣ ଚିପ୍ସ ବା ବାଇଗଣ ଛଣା ଆମର ରେଡ଼ି ହେଇଗଲା। ଭେଜ୍ ଥାଳି ପାଇଁ ଆମର ପୁରା ସବୁ ରେସିପି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପନିର କୋପ୍ତା କରିଟା ବା ମାନେ ବହୁତ ବଢ଼ିଆ ଦେଖିବାକୁ, ବହୁତ ବଢ଼ିଆ ଲାଗିଛି, ପୁରା କଲରଫୁଲ୍ ହେଇଯାଇଛି। କିନ୍ତୁ ଛାଣିଲା ବେଳେ ମୋତେ ଶ୍ରେୟା ଆସି କହୁଥିଲା, "ମମି, କ'ଣ ଗୁଲାବଜାମୁନ କରୁଛ କି?" ମୁଁ କହିଲି, "ନାଇଁ ନାଇଁ, ଏଇଟା ପନିର କୋପ୍ତା କରି।" ଏଠି ବି ଦେଖନ୍ତୁ, ମଞ୍ଚୁରିଆନ୍ କରି ବା ସୋୟା କେବେଜ୍ ମଞ୍ଚୁରିଆନ୍ କରି, ସେଇଟା ବି ରେଡ଼ି ହେଇଗଲା। ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବା ଚିଲି ଯାହା ବି ରେସିପିର ନାଁ ଦେବେ, ବହୁତ ବଢ଼ିଆ ଲାଗିବ। ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ସମସ୍ତଙ୍କୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବର ବା ଗେଷ୍ଟ ଯାହାକୁ ବି ହେଉଛି, ଘରକୁ ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ପରସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ସେଇ ମସରୁମ୍ ପନିର ବି ଏଠିରେ ୟୁଜ୍ ହେଇଛି, କିନ୍ତୁ ଟିକେ ଅଲଗା ଟାଇପ୍ର।
ଏଠି ସିମ୍ପଲ୍ ପଲଉଟା ଗୋଟେ କରିଥିଲି ଖାଲି ପ୍ରେସର କୁକର୍ରେ, ଆଉ ରାଇତା, ବାଇଗଣ ଭଜା। ଆଉ ମିଠା ବିନା ତ ହେବନି କିଛି, ତ ମିଠା ଏଠି ରଖିଦେଇଛି। ତ ପୁରା ରେଡ଼ି ହେଇଗଲା ନୂଆ ବର୍ଷ ପାଇଁ ପିଓର ଭେଜ୍ ଥାଳି। ଘରେ ଖୁଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ। Happy New Year.